ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଯେଉଁ ଛାତ୍ରଛାତ୍ରୀମାନଙ୍କର ବୋର୍ଡ଼ ଦ୍ୱାରା ପ୍ରକାଶିତ ହୋଇଥିବା ମାର୍କରେ ସନ୍ତୁଷ୍ଟି ନୁହନ୍ତି, ସେମାନେ ଚାହୁଁଥିଲେ ସେମାନଙ୍କ ଆଉ ଟିକେ ଅଧିକା ମାର୍କ ରହିଥାନ୍ତା ଏବଂ ଅଧିକା ଟିକେ ସେମାନେ ପରସେଣ୍ଟେଜ୍ ରଖିପାରିଥାନ୍ତେ, ସେମାନଙ୍କ ପାଇଁ ବୋର୍ଡ଼ ଦ୍ୱାରା ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଅଛି। ସେମାନେ 5 ମେ 2025 ଠାରୁ କେଉଁ ତାରିଖ ପର୍ଯ୍ୟନ୍ତ ସେମାନେ ନିଜର ଶେଷ ତାରିଖ ରହିଅଛି ଏବଂ କେଉଁ ୱେବସାଇଟ୍ରେ ସେମାନେ ନିଜର ଯାଞ୍ଚ ପ୍ରକ୍ରିୟାକୁ ଆବେଦନ କରିପାରିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଜୟ ଶ୍ରୀରାମ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025 ପାଇଁ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବିଷୟରେ ପୁନଃ ଯାଞ୍ଚ ବା ଚେକିଂ ଅଫ୍ ଆଡ଼ିସନ୍ ମାର୍କ ପୁନଃ ଯାଞ୍ଚ କରିପାରିବେ ଏବଂ ଆପଣ ମଧ୍ୟ ମାର୍କକୁ ମାନେ କ'ଣ କରିବେ, ଚେକ୍ କରିକି ବଢ଼େଇ ମଧ୍ୟ ପାରିବେ। ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ ବା ସ୍କାନ୍ କପି ଓ ଆନ୍ସର କପି ପାଇଁ ଆପଣ ଦରଖାସ୍ତ ଫିସ୍ ଦାଖଲ କରିବା ପ୍ରକ୍ରିୟା 5/5/2025 ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବାକୁ ଯାଉଛି। ତାମାନେ ଆପଣ ଚାହୁଁଛନ୍ତି ମୋର ସମ୍ପୂର୍ଣ୍ଣ ବିଷୟର, ମାନେ ମୋର ଚାହୁଁଛି ସ୍କାନ୍ କପି ମୋତେ ଦରକାର, ମୁଁ ତାକୁ ଚେକ୍ କରିବି, ମୋର ଏଥିରେ ମାର୍କ କାହିଁକି କମ୍ ରହିଛି, ମାନେ ମୋର ଆଉ ଟିକେ ଅଧିକା ମାର୍କ ମୋର ରହିପାରିଥାନ୍ତା। ତେବେ ଆପଣ 5/5/2025 ଠାରୁ ଆପଣ ନିଜର ସମ୍ପୂର୍ଣ୍ଣ ଦରଖାସ୍ତ ଫିସ୍ ଦାଖଲ କରିକି ଆପଣ ମଧ୍ୟ ରିଭେରିଫାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଅଛି। ତ ଏଠି ପିଲାମାନେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆବେଦନ ପ୍ରକ୍ରିୟା ନିୟମାବଳୀ ହେଉଛି ww.bseodisha.ac.in website ଉପଲବ୍ଧ ରହିବ। ଠିକ୍ ଅଛି। ତ ଆପଣ ବିଏସ୍ଇ ଓଡ଼ିଶା ୱେବସାଇଟ୍କି ଯିବେ। ସେଠିକି ଆପଣ ଗଲା ପରେ ସେଠି ଯେଉଁ ୱେବସାଇଟ୍ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ ସମ୍ପୂର୍ଣ୍ଣ କାମଟିକୁ କରିପାରିବେ। ଉଭୟ ଫିସ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 16/5/2000 ତାରିଖ ମଧ୍ୟରାତ୍ରି ସୁଦ୍ଧା ଦାଖଲ କରିବାକୁ ହେବ। ତାର ମାନେ ହେଉଛି 5/5/2025 ପାଖରୁ ଆରମ୍ଭ ହୋଇ 16/5/2025 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଦାଖଲ କରିବାକୁ ଆପଣଙ୍କୁ ହେବ। କ'ଣ ନା ହେଉଛି ଫର୍ମ ଫିଲ୍ଅପ୍ କରିବେ ଏବଂ ଫିସ୍ ମଧ୍ୟ ଦାଖଲ ଆପଣ କରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 24x7 ଚାଲିବ। ତା ମାନେ ହେଉଛି 24 ଗୁଣନ 7, ମାନେ ଯେଉଁ ଆମର 7 ଦିନ 24 ଘଣ୍ଟା ସେଟା ଆପଣଙ୍କ ପାଇଁ ଓପନ୍ ରହିବ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ ସମାପ୍ତ କରି ସଂଶୋଧିତ ମାର୍କ ଷ୍ଟେଟମେଣ୍ଟ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନ ପ୍ରକ୍ରିୟା ବା ଆବେଦନକାରୀଙ୍କ ବୋର୍ଡ଼ର ଉପରୋକ୍ତ ୱେବସାଇଟ୍ ଡାଉନଲୋଡ଼ କରି ନେଇପାରିବେ। ତା ମାନେ ହେଉଛି ଆପଣଙ୍କ ଯେଉଁ ମାର୍କଟା କ'ଣ କରିବେ, ମାନେ ଯଦି କିଛି ତ୍ରୁଟି ଥାଏ ତେବେ ତାକୁ କ'ଣ ଷ୍ଟେଟମେଣ୍ଟ ଆପଣଙ୍କୁ ଦିଆଯିବ। ଯଦି ବଢ଼ିବାର ଥିବ ବଢ଼ିବ, ତ କମିବାର ଥିବ କମିବ, କୌଣସି ପ୍ରକାର ସେଥିରେ ଅସୁବିଧା ନାହିଁ। ଯାହା କିଛି ବି ଖାତା ଦେଖା ସାରିଲା ପରେ ଯଦି ଚାହିଁବେ ଆପଣମାନେ ନିଜ ସ୍କାନ୍ କପି ମଧ୍ୟ ଡାଉନଲୋଡ଼ କରିକି ଘରକୁ ନେଇ ଆସିପାରିବେ। ମଧ୍ୟମା ଓ ସଂସ୍କୃତ ପରୀକ୍ଷା 2025 ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ SOCS examination ଫାଷ୍ଟରେ ଦେଇଥିବା ପରୀକ୍ଷାର୍ଥୀ 5/5 ତାରିଖରୁ 16/5 ମଧ୍ୟରେ ଅଫଲାଇନ୍ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ ଶାଖା କାର୍ଯ୍ୟାଳୟ କେବଳ ଦିବସମାନଙ୍କରେ ଆବେଦନ କରିପାରିବେ। ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ, ଏଥିରେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ତ ଅନ୍ୟ କୌଣସି ପ୍ରକାର ଆବେଦନ ନିର୍ଦ୍ଦିଷ୍ଟ ଦିବସ ବା ଧାର୍ଯ୍ୟ ସୀମା ପର୍ଯ୍ୟନ୍ତ ମଧ୍ୟରେ ଅଥବା ଗ୍ରହଣ କରାଯିବ ନାହିଁ। ତାର ମାନେ ହେଉଛି ଆପଣଙ୍କୁ ଯେଉଁ ଟାଇମ୍ଟା ଦିଆଗଲା 5/5 ପାଖକୁ ନେଇକି 16/5 ପର୍ଯ୍ୟନ୍ତ, ମାନେ ମେ 5ରୁ 16 ମେ 2025 ପର୍ଯ୍ୟନ୍ତ, ସେତିକି ତାରିଖ ପର୍ଯ୍ୟନ୍ତ ଆପଣ ନିଜେ କ'ଣ କରିବେ, ଫର୍ମ ଫିଲ୍ଅପ୍ କରିବେ ଏବଂ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଠି ପେମେଣ୍ଟ ଡିପୋଜିଟ୍ କରିବେ। ପେମେଣ୍ଟ ଡିପୋଜିଟ୍ କରିସାରିଲା ପରେ ପରେ ଆପଣ ନିଜର ଖାତାଟିକୁ ରିଚେକିଂ କରିପାରିବେ। ଯଦି ଚାହୁଁଛନ୍ତି ଆପଣଙ୍କର ଯେତିକି ମାର୍କ ଆପଣ ମାନେ ବାହାର କରିଥିଲେ ବା ଭାବୁଥିଲେ ସେତିକି ମାର୍କ ଠାରୁ ଆପଣଙ୍କର ନ ରହିଛି, ତେବେ ଆପଣ ସନ୍ତୁଷ୍ଟି ମାର୍କ ପାଇଁ ଆପଣ ନିଜର ଖାତାଟିକୁ ରିଚେକିଂ କରିପାରିବେ। ରିଚେକିଂ କରିବେ, ଯଦି ଆପଣଙ୍କର ମାର୍କ ବୃଦ୍ଧି ହେବାର ଥିବ ନିହାତି ଭାବରେ ବଢ଼େଇକି ଆପଣମାନଙ୍କୁ ସେ ଖାତାର ସ୍କାନ୍ କପି ମଧ୍ୟ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କ ଯେଉଁ ମାର୍କସିଟ୍ ଆସିବ ସେଟା ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଇପାରିବ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ ବୋର୍ଡ଼ ତରଫରୁ ବର୍ତ୍ତମାନ ପ୍ରକାଶ ପାଇଛି। ଆଉ ଯେଉଁମାନେ ଚାହୁଁଛନ୍ତି ନିଜର ମାର୍କ କମ୍ ରହିଛି, ସେମାନେ ନିଜେ ନିହାତି ଭାବରେ ଏ ଯେଉଁ ସମୟ ଅନୁସାରେ ଆପଣ ଭେରିଫାଏ କରିପାରିବେ। ଭେରିଫାଏ କରିକି ଆପଣଙ୍କ ଯେତିକି ମାର୍କ ସ୍କୋରିଂ ବଢ଼ିବାର ଥିବ ସେମାନେ ବଢ଼ି ସାରିଲା ପରେ ଆପଣ ସନ୍ତୁଷ୍ଟ ମଧ୍ୟ ହୋଇପାରିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନାଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.